ଓଡ଼ିଶାରେ ଆଉ 6 କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏ ସୂଚନା ଆସି ପହଞ୍ଚିଛି ଯେ ଓଡ଼ିଶାରେ ଆଉ 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସୂଚନା ମଧ୍ୟ ରହିଛି ଯେ এই ଆକ୍ରାନ୍ତ ମାନେ ହେଉଛନ୍ତି ଯାଜପୁର ଜିଲ୍ଲାର, ମାନେ 6 ଜଣ ଏଇ ଯେଉଁ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ଯାଜପୁର ଜିଲ୍ଲାର ଅଟନ୍ତି। ଇଏ ଏକ ବଡ଼ ଚିନ୍ତାଜନକ ମଧ୍ୟ ବିଷୟ ଆମେ କହିପାରିବା ଯେ ଓଡ଼ିଶାରେ ବର୍ତ୍ତମାନ ପୁଣି 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ହିଁ ଏହି 6 ଜଣ ଚିହ୍ନଟ ହୋଇଛନ୍ତି। 169ରେ ବର୍ତ୍ତମାନ ପହଞ୍ଚି ଯାଇଛି କରୋନା ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଛି। 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ଏହି 6 ଜଣ ଚିହ୍ନଟ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତ ଆମେ କହିପାରିବା ଚିନ୍ତା ମଧ୍ୟ ବଢ଼ିଯାଇଛି। ତେଣୁ ଏକାଥରକେ 6 କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲାରୁ ହିଁ ଏଭଳି 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ପୂର୍ବରୁ 48 ଜଣ ଚିହ୍ନଟ ରହିଥିଲେ, 47 ଜଣ ଆକ୍ଟିଭ ଥିଲେ, ଜଣେ ସୁସ୍ଥ ହୋଇ ଫେରିଥିଲେ। ପୁଣି ବର୍ତ୍ତମାନ 6 ଜଣ କରୋନା ପଜିଟିଭ ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି, ଯାହାକି ଯାଜପୁର ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଆଗ ଚ୍ୟାଲେଞ୍ଜ ବଢ଼ିଯାଇଛି। କାରଣ ଓଡ଼ିଶାରେ ଯଦି ଆମେ କହିବା 169ରେ ପହଞ୍ଚି ଯାଇଛି ସଂଖ୍ୟା, କରୋନା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 169ରେ ପହଞ୍ଚି ଯାଇଛି। ତା ସହିତ ଯାଜପୁର ଜିଲ୍ଲାରେ ମଧ୍ୟ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଯାଇଛି। ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ଯାଇଛି ଯେ ରାଜ୍ୟରେ ଆଉ 6 କରୋନା ଚିହ୍ନଟ ହୋଇଛନ୍ତି। ସୁକାନ୍ତ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁକାନ୍ତ, ବର୍ତ୍ତମାନ 6 କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସିଛି ଯେ ଏବେ ଯାଜପୁର ଜିଲ୍ଲାରେ 4 ଏବଂ ଭଦ୍ରକ ଜିଲ୍ଲାରେ 2, ମୋଟ 6ଟି ଆଜି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛନ୍ତି ଏବଂ ସଂଖ୍ୟା ଟୋଟାଲ ଯୋଉ ଓଡ଼ିଶାର 169ରେ ପହଞ୍ଚିଲା। ତା ଅର୍ଥ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଲା ଯେ ଯାଜପୁର ବର୍ତ୍ତମାନ ସବୁ ଜିଲ୍ଲାକୁ ମାନେ ବର୍ତ୍ତମାନ କ୍ରସ୍ କଲା, ଏମିତିକି ଭୁବନେଶ୍ୱରକୁ ମଧ୍ୟ ଓଭରଟେକ୍ କଲା ଏବଂ 50 କ୍ରସ୍ କଲା। ବର୍ତ୍ତମାନ ଯାଜପୁରର କେବଳ ପଜିଟିଭ ସଂଖ୍ୟା 52ରେ ପହଞ୍ଚିଲା, 52। ତେଣୁ ଯାଜପୁର ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ପାଲଟିବାକୁ ଯାଉଛି ବର୍ତ୍ତମାନ। କାରଣ ଆପଣ ଯଦି ଦେଖିବେ ତାହେଲେ ଏଇ ସବୁ ପଜିଟିଭ ଯୋଉ ସାମ୍ନାକୁ ଆସୁଛି, ପ୍ରାୟ ସମସ୍ତଙ୍କର ଲିଙ୍କ ୱେଷ୍ଟବେଙ୍ଗଲ ଫେରନ୍ତାଙ୍କ ସହ ଅଛି। ତେଣୁ ସରକାର ଯୋଉ ଆଗୁଆ ପଦକ୍ଷେପ ନେଇକି ଯୋଉଠି ପଜିଟିଭ ବାହାରିଥିଲା ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ, ସେସବୁ ସ୍ଥାନରେ ଯେହେତୁ ଅଧିକରୁ ଅଧିକ ସଂଖ୍ୟାରେ ସ୍ୱାବ ଆସିକି ଟେଷ୍ଟ କରାଯାଉଛି, ତ ସେଇଥିପାଇଁ ଯୋଉମାନେ ସଂକ୍ରମିତ ହେଇଛନ୍ତି ସେମାନଙ୍କ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯାଜପୁର ବର୍ତ୍ତମାନ 52 ପଜିଟିଭ ହେଲାଣି। ଏବଂ ଯଦି ଆମେ ଦେଖିବା ତାହେଲେ ଆଇଆଇଟି ଦିଲ୍ଲୀ ଯୋଉ ଆକଳନ କରୁଛି, ତାହେଲେ ଯାଜପୁର ଓଡ଼ିଶାରେ ବହୁତ ଆଗରେ ରହିବ। ଏମିତିକି କୁହାଯାଉଛି ମେ 24 ସୁଦ୍ଧା, ଅର୍ଥାତ୍ ଆଉ 20 ଦିନ ପରେ ଯାଜପୁରରୁ 300ରୁ 400 ପାଖାପାଖି ପହଞ୍ଚିବ ବୋଲି କୁହାଯାଉଛି। ତେଣୁ ଏଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଏଟା ଚିନ୍ତାର ବିଷୟ ଅଛି ସରକାରଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ତେଣୁ ଆମକୁ ବହୁତ ସତର୍କତା ସହିତ ଏଇ ଯୋଉ କରୋନା ମୁକାବିଲା କରିବାକୁ ପଡିବ। ଏବଂ ଯୋଉ କୁହାଯାଉଛି ଯେ ବାସ୍ତବରେ ଯୋଉ ଥାର୍ଡ ଫେଜ୍ ଯୋଉ ଟେନସନ ଜାରି ରହିଛି ବର୍ତ୍ତମାନ ସୁଦ୍ଧା, ଯୋଉ ୱେଷ୍ଟବେଙ୍ଗଲ ଫେରନ୍ତା ଅଛନ୍ତି ସେମାନଙ୍କ ଲିଙ୍କରେ ଯୋଉ ପଜିଟିଭ ବର୍ତ୍ତମାନ ସଂକ୍ରମଣ ହେଇଛନ୍ତି, ତ ସେମାନଙ୍କର ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ତେଣୁ ଏଇ ଥାର୍ଡ ଫେଜର ଯୋଉ ଫାଇଟ୍ ଅଛି ତାକୁ ଆମେ ପ୍ରପରଲି ମୁକାବିଲା କରିବାକୁ ପଡିବ। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଆହୁରି ଅଧିକ କମିଟମେଣ୍ଟ ଶୋ କରିବାର ଅଛି। ତେଣୁ ସେ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବା ଉଚିତ ଏବଂ ସରକାର ମଧ୍ୟ ପଦକ୍ଷେପ ବହୁତ ନେଇଛନ୍ତି। ଆଉ ଯୋଉ କଥା କୁହାଯାଉଛି ଯେ ଯୋଉମାନେ ଅଲରେଡି ଫେରୁଛନ୍ତି ପ୍ରବାସୀ ଓଡିଆ, ସେମାନଙ୍କର ଯୋଉ ଟେଷ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ଅନେକ ସ୍ଥାନରେ ମଧ୍ୟ ପଜିଟିଭ ସାମ୍ନାକୁ ଆସିଲାଣି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପଜିଟିଭ ଆଗକୁ ବଢିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଟ୍ରେଣ୍ଡ ଶୋ କରୁଛି ୱେଷ୍ଟବେଙ୍ଗଲ ଫେରନ୍ତା ସବୁଠୁ ଅଧିକ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି ସବୁ ଲୋକମାନଙ୍କ ପାଇଁ, ତା ସହିତ ସରକାରଙ୍କ ପାଇଁ ମଧ୍ୟ। ତେଣୁ ଏଇଟା ହଉଛି ବଡ ଚ୍ୟାଲେଞ୍ଜ ଅଛି। ଯାଜପୁର ଏବଂ ବାଲେଶ୍ୱର, ଭଦ୍ରକ ଏଇ 3 ଜିଲ୍ଲା ଯେହେତୁ ୱେଷ୍ଟବେଙ୍ଗଲ ଫେରନ୍ତାଙ୍କ ଦ୍ଵାରା ହିଁ ଏଠି ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି ଦିନକୁ ଦିନ, ତେଣୁ ଆଗକୁ ବହୁତ ସତର୍କତାର ସହିତ ଏସବୁ ସ୍ଥାନରେ ଯୋଉ କାର୍ଯ୍ୟକ୍ରମ କରିବାକୁ ହେବ। ପର୍ଟିକୁଲାରଲି ଏ ଯୋଉ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂ, ଏ ଦୁଇଟି ଉପରେ ବେଶୀ ଫୋକସ ଦେବାକୁ ପଡିବ। ୱାନ୍ସ ଡିଟେକ୍ଟ ହେଇଗଲା ପରେ ପଜିଟିଭ, ଇମିଡିଏଟଲି ସେମାନଙ୍କୁ କ୍ୱାରେଣ୍ଟାଇନ ଜୋନ୍ ପଠାଯାଉ କିମ୍ବା ନିଜେ ଆଇସୋଲେସନରେ ରୁହନ୍ତୁ।
ଯାହା ବି ହଉ, ସେଟା କରିକିରି ଯେତେବେଳେ ମେଡିକାଲ ଟ୍ରିଟମେଣ୍ଟ କରାଯିବ, ସେମାନେ ସମସ୍ତେ ସୁସ୍ଥ ହେଇକି ଘରକୁ ଫେରିବେ। କିନ୍ତୁ ସବୁଠୁ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି କେତେ ଜଲ୍ଦି ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛେ। କଣ୍ଟାକ୍ଟ ଟ୍ରେସିଂ ଜଲ୍ଦି କରାଯାଇ ପାରିଲେ ହିଁ ଯୋଉ ମାସ୍ ସ୍ପ୍ରେଡିଂ ବା କମ୍ୟୁନିଟି ସ୍ପ୍ରେଡିଂ ଯୋଉ କୁହାଯାଉଛି, ତାକୁ ଆମେ ଅଟକେଇ ଦେଇ ପାରିବା।
ନିହାତି ଭାବେ ସୁକାନ୍ତ, ଆପଣ ଯେଭଳି ଭାବେ କହିଲେ ଯେ ବର୍ତ୍ତମାନ ଖୁବ ସତର୍କତାର ସହିତ ପଦକ୍ଷେପ ନେବା ପାଇଁ ପଡ଼ିବ, ଆଉ ଯାଜପୁରରେ ଯେଭଳି ଆପଣ ସୂଚନା ଦେଉଥିଲେ 52ରେ ପହଞ୍ଚିଗଲା କରୋନା ପଜିଟିଭଙ୍କ ସଂଖ୍ୟା, ତେଣୁ ସେଠାକାର ଜିଲ୍ଲା ପ୍ରଶାସନ ପାଇଁ ତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ତା ସହିତ ମଧ୍ୟ ଆଉ ଗୋଟେ କଥା ଆମେ ସୁକାନ୍ତ ଏଠି ଜାଣିବାକୁ ଚାହିଁବା ଯେ ଏମାନେ ଯେଉଁ 4 ଜଣ ଚିହ୍ନଟ ହୋଇଛନ୍ତି ଯାଜପୁରରୁ, 2 ଜଣ ଭଦ୍ରକରୁ ଚିହ୍ନଟ ହୋଇଛନ୍ତି, ଯେଉଁ ଯାଜପୁରରୁ 4 ଜଣ ଚିହ୍ନଟ ହୋଇଛନ୍ତି ଏମାନଙ୍କର ମଧ୍ୟ ଲିଙ୍କ କ'ଣ ରହିଛି, କୋଲକାତା ଫେରନ୍ତା ରହିଛନ୍ତି କି ନାହିଁ ତା ତ ଜଣାପଡ଼ିନାହିଁ, ସ୍ପଷ୍ଟ ଭାବେ କୌଣସି ସୂଚନା ଆସିନାହିଁ, ଏବଂ ଏମାନେ ମଧ୍ୟ କେଉଁମାନଙ୍କ କଣ୍ଟାକ୍ଟରେ ରହିଛନ୍ତି ପୂର୍ବରୁ, କେମିତି ଏମାନେ ସଂକ୍ରମଣ ହେଲେ, ଏହାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ବର୍ତ୍ତମାନ ରହିଛି। ଏହାପରେ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବେ। ଏହା ତାପରେ ଆଉ ଗୋଟେ କଥା ଯଦି କହିବା ଆମେ, ପୂର୍ବରୁ ମଧ୍ୟ ସୁକାନ୍ତ ଆମେ ଆଲୋଚନା କରୁଥିଲୁ, ଚର୍ଚ୍ଚା ମଧ୍ୟ ରହିଥିଲା ଯେ ଆଗକୁ ମଧ୍ୟ ରାଜ୍ୟରେ ଆହୁରି କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ରହିଛି।
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକରେ 2 ଆସିଛି ଏବଂ ଯାଜପୁରରେ ଆଜି 4 ଆସିଲା। ସେମାନଙ୍କର ଏପର୍ଯ୍ୟନ୍ତ ଡିଟେଲ୍ଡ ହିଷ୍ଟ୍ରି ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ଜଣା ପଡିବ ଯେ ବାସ୍ତବରେ କଣ ଲିଙ୍କ ଅଛି। କିନ୍ତୁ ଯେହେତୁ ପ୍ରାୟ ସମସ୍ତ ଲିଙ୍କ ଏବେ ଯାହା ଡିଟେକ୍ଟ ହଉଛି ପ୍ରାୟତଃ ୱେଷ୍ଟବେଙ୍ଗଲ ଲିଙ୍କ ବୋଲି କୁହାଯାଉଛି, ହୁଏତ ତାହା ହେଇଥାଇପାରେ। ଆଉ କିଛି ସମୟ ପରେ ସରକାରଙ୍କ ପକ୍ଷରୁ ସେ ନେଇ କ୍ଲାରିଫିକେସନ ଆସିଯିବ। କିନ୍ତୁ ଆମେ ଯୋଉ କଥା ଆଲୋଚନା କରୁଛେ ଯେ ଡେଫିନେଟଲି ଓଡିଶାରେ ଯୋଉ କରୋନା ଗ୍ରାଫର ଯୋଉ ଟ୍ରେଣ୍ଡ ଅଛି, ସେ ଆଗକୁ ବଢି ବଢି ଚାଲିବ, ଏଟା ସ୍ୱାଭାବିକ କଥା ଅଛି। ସରକାର ମଧ୍ୟ ସେଥିପାଇଁ ଆକ୍ସେପ୍ଟ କରିସାରିଛନ୍ତି ସେ କଥାକୁ ଯେ ବାସ୍ତବରେ ଆଗକୁ ଅଧିକ ସଂଖ୍ୟା ହେଇପାରେ। ତେଣୁ ତା ପାଇଁ ମଧ୍ୟ ପ୍ରସ୍ତୁତି ହେଇଛି। ଓଡିଶାରେ 35 standalone COVID-19 hospital ସରକାର ଅଲରେଡି ଅପରେସନାଲ କରିସାରିଛନ୍ତି, ଯୋଉଥିରେ 6000 କରୋନା ଆକ୍ରାନ୍ତ ଏକ ସମୟରେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ପ୍ରସ୍ତୁତି ଡେଫିନେଟଲି ଚାଲିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଢିଲା ଛାଡିଦବା। ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିକି ଏକଥା କହିଛନ୍ତି ଏବଂ ପୋଲିସ ଡିଜି ମଧ୍ୟ କହିଛନ୍ତି ଯେ ଯୋଉମାନେ ଫେରିଛନ୍ତି, ଆମେ ଦେଖୁଛେ ଯୋଉମାନେ ବିଭିନ୍ନ ରାଜ୍ୟରେ ଥିଲେ, ଷ୍ଟ୍ରାଣ୍ଡେଡ ହେଇକି ସେମାନେ ଏବେ ଫେରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଯୋଉ କିଛି ଲକଡାଉନ ନିୟମ ଉଲ୍ଲଂଘନ ସାମ୍ନାକୁ ଆସୁଛି, ସେ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଯେ ଯେହେତୁ ଆମେ ଯୋଉ କରୋନା ବିରୋଧୀ ଯୁଦ୍ଧରେ ଯୋଉ ସକ୍ସେସ ହେଇଛି ବୋଲି କହୁଛେ, ତା ପଛରେ ଗୋଟେ ବଡ ଡେଡିକେସନ ଅଛି। ବହୁତ ଲୋକ ତା ପାଇଁ ଡେଡିକେଟେଡଲି କାମ କରୁଛନ୍ତି 24/7। ତ ସେଇଥିପାଇଁ ଆମେ ସକ୍ସେସ ପାଇଛେ। ତେଣୁ ଏଇ ସକ୍ସେସକୁ କଣ୍ଟିନ୍ୟୁ କରିବାକୁ ହେଲେ ସମସ୍ତଙ୍କର ସପୋର୍ଟ ଦରକାର। ଯୋଉମାନେ ଫେରିଛନ୍ତି ସେମାନେ ମଧ୍ୟ ଲକଡାଉନ ନିୟମ ମାନିବା ଦରକାର ଏବଂ ଯୋଉମାନେ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି ବା ଚେତେଇ ଦେଇଛନ୍ତି। କିନ୍ତୁ କଥା ହଉଛି ଯେ ସେଇଟା ତ ଗୋଟେ ପାର୍ଟ ଅଛି। ଏବେ ବର୍ତ୍ତମାନ ଯୋଉ ପଜିଟିଭ ସାମ୍ନାକୁ ଆସୁଛି ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ସେଠି ବର୍ତ୍ତମାନ ସବୁଠୁ ବେଶୀ କନସେନ୍ଟ୍ରେସନ କରିବାକୁ ପଡିବ, ବେଶୀ ଫୋକସ କରିବାକୁ ପଡିବ, ଯାହାଦ୍ୱାରା କି ଆମେ ସେଇ 3 ଜିଲ୍ଲାରେ କରୋନାର ଯୋଉ ସ୍ପ୍ରେଡିଂକୁ ଅଟକେଇ ଦେଇପାରିବା। ଯୋଉମାନେ ଅଲରେଡି ସଂକ୍ରମିତ ହେଇଛନ୍ତି ସେମାନଙ୍କ କେସରେ ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ସେମାନଙ୍କୁ ଟେଷ୍ଟିଂ କରିସାରିଲା ପରେ ମେଡିକାଲ ଫେସିଲିଟି ଯୋଗାଇ ଦିଆଯାଇପାରିବ। କିନ୍ତୁ ଫର୍ଦର ଯେମିତି ସ୍ପ୍ରେଡିଂ ନ ହବ ସେମାନଙ୍କ କ୍ଷେତ୍ରରେ, ସେ ନେଇକି ସରକାରଙ୍କ ପକ୍ଷରୁ ଯୋଉ ନିୟମ ଅଛି ତାକୁ କିଭଳି ଭାବରେ ପାଳନ କରାଯାଇପାରିବ, ଲୋକମାନଙ୍କ ସହଯୋଗ ଆବଶ୍ୟକତା କରୁଛନ୍ତି ସରକାର ଏବଂ ସରକାର ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସ୍ପ୍ରେଡିଂକୁ କମେଇବା ପାଇଁ। ଏବଂ ଏଠି ନିଶ୍ଚିତ ଭାବରେ ଉଭୟ ଯୋଉ ଲୋକମାନେ ଏବଂ ସରକାରଙ୍କ କ୍ଷେତ୍ରରେ ଗୋଟେ କୋଅର୍ଡିନେସନରେ ଯଦି ଇଫୋର୍ଟ ଜାରି ରହିବ, ନିଶ୍ଚିତ ଭାବରେ ସ୍ପ୍ରେଡିଂକୁ କମେଇ ଦେଇହବ।
ନିହାତି ଭାବେ ସୁକାନ୍ତ, ଯେଭଳି ଭାବେ ଆପଣ କହୁଥିଲେ କମ୍ୟୁନିଟି ସ୍ପ୍ରେଡକୁ କିଭଳି ରୋକାଯାଇପାରିବ, ଆଗକୁ ନ ହେବ ସେଥିପ୍ରତି ତ ଧ୍ୟାନ ଦିଆଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, ରାଜ୍ୟ ସରକାର ମଧ୍ୟ ସଜାଗ ହୋଇ ରହିଛନ୍ତି। ତା ସହିତ ମଧ୍ୟ ଯେଉଁମାନେ ବାହାରୁ ଫେରୁଛନ୍ତି, ବର୍ତ୍ତମାନ କିଛି ଦୃଶ୍ୟ ମଧ୍ୟ ଯାହାକି ସାମ୍ନାକୁ ଆସିଥିଲା ଏବଂ ଆଜି ମଧ୍ୟ ପ୍ରେସମିଟ୍ ତାକୁ ନେଇ ହିଁ ଆଲୋଚନା କରାଯାଇଥିଲା ଯେ କିଛି ଅମାନିଆ ରହୁଛନ୍ତି, ବିଶୃଙ୍ଖଳିତ ରହୁଛନ୍ତି, ଯେଉଁମାନେ କି କ୍ୱାରେଣ୍ଟାଇନରେ ରହିବା ସହିତ ଅନେକ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନେ ମାନୁନାହାନ୍ତି। କିଛି ଲୋକ ତ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ଚାଲି ଯାଉଛନ୍ତି, ଫେରାର ମଧ୍ୟ ହୋଇଯାଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ଯେଉଁ 4 ଜଣ ଚିହ୍ନଟ ହୋଇଛନ୍ତି ଯାଜପୁରରୁ, ଭଦ୍ରକରୁ 2 ଜଣ ଚିହ୍ନଟ ହୋଇଛନ୍ତି, 6 କରୋନା ପଜିଟିଭ ରାଜ୍ୟରେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଏମାନେ ଯଦି ସେଇ ଫେରନ୍ତାଙ୍କ ମଧ୍ୟରୁ ଯଦି ହୋଇଥିବେ ତାହେଲେ ତ ଆମକୁ ଚିନ୍ତା ଟିକେ ନ କରିବା ପାଇଁ ହୁଏତ ପଡ଼ିବ, କାରଣ ଆକ୍ରାନ୍ତ ଯାହାକି ଆମେ କହୁଥିଲୁ ଯେ ସେମାନେ ବଢ଼ିବ ସଂଖ୍ୟା ସେମାନଙ୍କ ପାଇଁ, ଯଦି ବାହାରୁ ହେବେ ତାହେଲେ ନିହାତି ଭାବେ ଗୋଟେ ଚିନ୍ତାଜନକ ରହିବ ପରିସ୍ଥିତି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।